ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, 2023 ମସିହା ରବିବାର, ମାଘ ମାସ କୃଷ୍ଣପକ୍ଷ, ଧନୁ 24 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 19 ମିନିଟ୍। ଚନ୍ଦ୍ରମା ଆଜି କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର। ତିଥି ପ୍ରତିପଦ ତିଥି ରହୁଛି, ମଳ ରହୁଛି। ପ୍ରାତଃ 6ଟା ବାଜି 58 ମିନିଟ୍ ପରେ ଦ୍ୱିତୀୟା ତିଥି ରହୁଛି। ଯୋଗ ବୈଧୃତି ଯୋଗ। ଦିବା 10ଟା ବାଜି 54 ମିନିଟ୍ ପରେ ବିଷ୍କୁମ୍ଭ ଯୋଗ ରହୁଛି। କରଣ କୌଳବ କରଣ। ପ୍ରାତଃ 6ଟା ବାଜି 58 ମିନିଟ୍ ପରେ ତୈତିଳ କରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 16 ମିନିଟ୍ରୁ ଦିବା 9ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 52 ମିନିଟ୍ରୁ ଦିବା 3ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 3ଟା ବାଜି 48 ମିନିଟ୍ରୁ ସନ୍ଧ୍ୟା 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁନାହିଁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ପୂର୍ବ ଦିଗରେ ରହୁଛି। ପ୍ରାତଃ 6ଟା ବାଜି 58 ମିନିଟ୍ ପରେ ଉତ୍ତର ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ, ଦ୍ୱିତୀୟ ତିଥିରେ ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପାଣି କଖାରୁ ଏବଂ ବୋଇତାଳୁ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୃହ କାର୍ଯ୍ୟ କିଛି ଅଟକି ରହିଛି, ତାକୁ ପୁନଃ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ମାତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଯେଉଁମାନେ ଆଜି ବାହାରେ ରହୁଥିଲେ, ସେମାନେ ଆଜି ଘରକୁ ଆସିପାରନ୍ତି ବା ଘରକୁ କେହି ସାଙ୍ଗସାଥି ବା ବନ୍ଧୁ ଘରକୁ ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଛୋଟମୋଟ ସମସ୍ୟା ଆପଣଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ହୋଇପାରେ। କୌଣସି ବ୍ୟକ୍ତିଙ୍କର ଅସହଯୋଗ ଆପଣଙ୍କ ମନ ଭିତରେ ବିରକ୍ତି ଭାବ ଆଣିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମ ଦିନଟି ରହିବ। କିଛି ଅଧିକା କାର୍ଯ୍ୟ ହାର୍ଡ଼ୱାର୍କ କରିବେ ବା ଏକ୍ସଟ୍ରା କିଛି କାର୍ଯ୍ୟ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ସାହସ ପରାକ୍ରମ ଦିନଟି ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ ବା ଡିଜିଟାଲ ମାର୍କେଟିଂ ହେଉ ବା କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଉ ଆଜି କ୍ରୟ କରିପାରନ୍ତି। କିଛି ଖୁସି ଖବର ପ୍ରାପ୍ତି ହେବା ସହିତ ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆଜି କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ପରିବାରରେ କୌଣସି ଛୋଟ ମୋଟ ସମସ୍ୟା ରହିଥିଲା, ସେଗୁଡ଼ିକ ସମାଧାନ ହେବ। ଘରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ ଏବଂ କିଏ ବ୍ୟକ୍ତି ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି ବା କିଏ ବ୍ୟକ୍ତି ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। କିଛି କ୍ଷେତ୍ରକୁ ନେଇକି ଆପଣ ଆଶାବାଦୀ ରହିପାରନ୍ତି। କିଛି କାର୍ଯ୍ୟକୁ ନେଇକି ମନ ବ୍ୟାକୁଳ, ମନ ଅସ୍ଥିର ରହିପାରେ। ଆପଣଙ୍କର ଚଞ୍ଚଳ ମନ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରେ। ତେଣୁ ଆଜି ସ୍ଥିର ରହିବାର ଅଛି, ଧୈର୍ଯ୍ୟ ରଖିବାର ଅଛି। ହଠାତ୍ କିଛି ଇନଫର୍ମେସନ୍ ଆପଣଙ୍କୁ ଆଜି ମିଳିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆତ୍ମସନ୍ତୋଷର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତା ମାନସିକ ଶାନ୍ତିର କାରଣ ହେବ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ ମାଗିଛନ୍ତି, ତେବେ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ନିଜର ସ୍ୱାସ୍ଥ୍ୟ ପାଇଁ ସଚେତନ ହେବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। କୌଣସି ସମ୍ପର୍କ ବିଗିଡ଼ି ଯାଇଛି, ସେ ସମ୍ପର୍କରେ ସୁଧାର ଆସିବ। ନୂତନ କରି ସମ୍ପର୍କ ଆରମ୍ଭ ହୋଇପାରେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି ବା ମେଡ଼ିଟେସନ୍ ନିମନ୍ତେ ସମୟ ବାହାର କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବା ସହିତ ଆଜି କୌଣସି ନୂଆ କରି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ ଏବଂ ଯୋଜନାବଦ୍ଧ ଭାବରେ ଆଜି ସମସ୍ତ କାର୍ଯ୍ୟଗୁଡ଼ିକ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କାର୍ଯ୍ୟରେ ଆଜି ବାଧା ଆସିପାରେ। କିଛି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିପାରନ୍ତି, ବୃଥା ଭ୍ରମଣ ହୋଇପାରେ ବା କୌଣସି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ। ତେଣୁ ଆଜି ଧୈର୍ଯ୍ୟ ରଖିବାର ଅଛି। କର୍ମକ୍ଷେତ୍ରକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିପାରେ ବା ଯେଉଁଭଳି ଚାହୁଁଛନ୍ତି କାର୍ଯ୍ୟଟିକୁ କରିବା ନିମନ୍ତେ ସେଇଭଳି ନ ହୋଇପାରେ ବା ଯେଉଁ ସମୟରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗ ଦେବା ପାଇଁ କହିଛନ୍ତି, ଠିକ୍ ସମୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ନ ହୋଇପାରେ। ଠିକ୍ କାର୍ଯ୍ୟଟି ଠିକ୍ ସମୟରେ ନ ହେବା ଦ୍ୱାରା ଆଜି ଚିଡ଼ଚିଡ଼ା ସ୍ୱଭାବର ରହିବେ। ତେଣୁ ଆଜି ନିଜର କ୍ରୋଧ ବା ନିଜର ବିରକ୍ତି ଭାବ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।
ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ସହିତ ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। କୌଣସି କାର୍ଯ୍ୟକୁ ନେଇକି ରହିଥିବା ଆଶାଟି ଆଜି ପୂରଣ ହେବ ବା ଦୀର୍ଘ ଦିନ ହେବ ଆପଣ କୌଣସି କାର୍ଯ୍ୟ ନିମନ୍ତେ ପ୍ରୟାସରତ ଅଛନ୍ତି, ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟଟି ସଫଳତା ଲାଭ କରିବ ବା ଆପଣ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ମୂଲ୍ୟ ଆଜି ପାଇବେ। ବଡ଼ ଭାଇଙ୍କର ମନ୍ତ୍ରଣା ଆପଣଙ୍କର ବହୁ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିବ ବା କିଏ ବ୍ୟକ୍ତି ଆପଣଙ୍କୁ ହିତ ଉପଦେଶ ଦେଇପାରନ୍ତି ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବ। ନୂତନ କିଛି କାର୍ଯ୍ୟ ହାତକୁ ଆସିପାରେ ବା ଆଜି ବହୁତ ବ୍ୟସ୍ତର ଦିନ ବୋଲି କୁହାଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ମାନସିକ ଚାପ ରହିବ, ଦାୟିତ୍ୱ ଅଧିକା ରହିବ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି ହାତକୁ ଆସିପାରେ। କର୍ମକ୍ଷେତ୍ରରେ ଆପଣ ଦକ୍ଷତା ପ୍ରତିପାଦିତ ହେବ। ବୁଦ୍ଧିମତାର ସହିତ ସମସ୍ତ କାର୍ଯ୍ୟକୁ ଆଜି ନିର୍ବାହ କରିବେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି କିଛି ସମାଧାନ ବାଟ ଫିଟିବ। ବାପାଙ୍କ ସହିତ ଆଜି ଭଲ ବଣ୍ଡିଂ ରହିବ। ବାପାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ମନ ଭିତରେ ପ୍ରସନ୍ନତାର ଭାବ ରହିବ, କିନ୍ତୁ କର୍ମଚାପ ହେତୁ ଆଜି ଦିନରେ ସମୟ ଅଭାବ ରହିବ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଲକ୍ଷ୍ମୀ ମାଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନଟି ରହିବ। ଈଶ୍ୱରଙ୍କ ପ୍ରତି ଡେଡିକେଟ୍ ରହିବେ। ଭାବପ୍ରବଣତା ଦିନଟି ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। କିଛି ଏକାନ୍ତରେ ସମୟ ଅତିବାହିତ କରି ମାନସିକ ଶାନ୍ତି ଲାଭ କରିବେ। କୌଣସି କାର୍ଯ୍ୟକୁ ନେଇକି ସାହାଯ୍ୟ ସହଯୋଗ ଆଶା ରଖିଛନ୍ତି, ତେବେ ତାହା ପ୍ରାପ୍ତ ହେବ ଏବଂ ଦୀର୍ଘ ଦିନର ରହିଥିବା ଚିନ୍ତା ଗୁଡ଼ିକ ଆଜି ଧୀରେ ଧୀରେ ପ୍ରଶମିତ ହେବ। କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ, କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ସମାଧାନ ହେବ ବା କିଏ ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ପରୋପକାରର ଦିନଟି ରହିବ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। କେୟାରଫୁଲ୍ ରହିବେ, କିଛି ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ ବା ଆପଣ ମୂଲ୍ୟବାନ ଦ୍ରବ୍ୟ କିଛି ହଜେଇ ଦେଇପାରନ୍ତି। ତେଣୁ ନିଜର ଦ୍ରବ୍ୟ ପ୍ରତି ଆଜି କେୟାରଫୁଲ୍ ରହିବାର ଅଛି ଏବଂ ଅସାଧୁ ଲୋକଙ୍କ ଠାରୁ ଟିକେ ଦୂରେଇ ରହିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଲାଲ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଏବଂ ମାନସିକ ଦୁଶ୍ଚିନ୍ତା ରହିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତା ଆପଣଙ୍କ ମନରେ ଆଘାତ ଆଣିପାରେ। ଇମୋସନ ଡେ ରହିବ ବା ଆପଣଙ୍କୁ କୌଣସି କଥା ଗଭୀର ଭାବରେ ଆଘାତ ଆଣିପାରେ। ଯାନବାହନ ଚଳାଚଳ କଲାବେଳେ ବହୁତ ହି ସାବଧାନ ରହିବେ। ଛୋଟ ମୋଟ ସମସ୍ୟା ରହିପାରେ ବା କିଛି ଆଘାତ ପ୍ରାପ୍ତି ହୋଇପାରେ ବା ଯାନବାହନ ଜନିତ କିଛି ତ୍ରୁଟି ବା ସମସ୍ୟା ଦେଖାଦେଇପାରେ। ଦୂରଯାତ୍ରା କରୁଥିଲେ ବା କୌଣସି ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବାର ଅଛି। ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ ବା କୌଣସି କଥାରେ ବା ସମାଲୋଚିତ କଥାରେ ମତ ରଖୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ବୁଝି ବିଚାରି ମତ ରଖୁଥିବେ। ପରେ ସେ କଥାକୁ ନେଇକି ଆପଣ ନିଜେ ସମାଲୋଚିତ ହୋଇପାରନ୍ତି ବା ଆପଣଙ୍କର ସମ୍ମାନ ହାନି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଶିଖିବାରେ ବହୁତ ହି ସୁଯୋଗ ଆସିବ। ଆଜି ନୂତନ କିଛି ଜ୍ଞାନ ପ୍ରାପ୍ତି ସହିତ କିଛି ଇନଫର୍ମେସନ୍ ମିଳିପାରେ ବା ଦୂର ସମ୍ପର୍କଠୁ କିଛି ଇନଫର୍ମେସନ୍ ମିଳିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ଫ୍ରେଣ୍ଡସ୍ମାନଙ୍କର ସାହାଯ୍ୟ ସହଯୋଗ ବହୁ କାର୍ଯ୍ୟକୁ ସହଜ ସରଳ କରିବ। କିଛି କାର୍ଯ୍ୟକୁ ନେଇକି ଯେଉଁଭଳି ଆଶା ରଖିଛନ୍ତି, ସେ କାର୍ଯ୍ୟଟି ସେଇଭଳି କମ୍ପ୍ଲିଟ୍ ହେବ। ବ୍ୟବସାୟଗତ କ୍ଷେତ୍ରରେ ନେଇକି କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। କିଛି ପରିବର୍ତ୍ତନ ଆସିପାରେ ବା ନୂଆ କରି କିଛି ଡିଲ୍ କରିପାରନ୍ତି ବା ପାର୍ଟନରସିପ୍ ଡିଲ୍ ହେଇପାରେ। ଏକ୍ସଟ୍ରା କିଛି ୱାର୍କ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଧନପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ବ୍ୟବସାୟଗତ କ୍ଷେତ୍ରରେ ହେଉ ବା କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ଫସିକି ରହିଥିଲା, ତା ପ୍ରାପ୍ତି ହେବ ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ଦ୍ୱାରା ମାନସିକ ଶାନ୍ତି ମଧ୍ୟ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଆଜି ଆପଣଙ୍କର ନିଜର କ୍ରୋଧ, ଆଗ୍ରେସିଭ୍ ମାଇଣ୍ଡ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରେ ବା ହବା କାର୍ଯ୍ୟ ନ ହେଇପାରେ। ତେଣୁ ଆଜି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ ବିବାଦୀୟ ପରିସ୍ଥିତିରେ ଆଜି ସାଇଲେଣ୍ଟ ରହିବାଟା ବହୁତ ହି ଭଲ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଜୟଯୁକ୍ତ ହେବେ। ଶିଖିବାର ବହୁତ ହି ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ଋଣ ପରିଶୋଧ କରିବାର ସମୟ ରହିବ ବା କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଲୋନ୍ କରିବାକୁ ଚାହୁଁଛନ୍ତି, ରହିଥିବା ସମସ୍ୟା ଗୁଡ଼ିକୁ ଆଜି ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁରକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପିଲାମାନଙ୍କ ପାଇଁ ଡେଡିକେଟ୍ ରହିବେ। ପିଲାମାନଙ୍କର ଖୁସି ପାଇଁ କିଛି କାର୍ଯ୍ୟ କରିବେ। ପିଲାମାନଙ୍କର ଇଚ୍ଛା ଆଜି ପୂରଣ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। ଉଚ୍ଚ ଆଶା ରହିବ ଏବଂ ଆଶାନୁରୂପକ ଫଳପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କର କାର୍ଯ୍ୟ କରିବା ଦକ୍ଷତା ଆଜି ପ୍ରତିପାଦିତ ହେବ ଏବଂ ଆପଣଙ୍କର ପର୍ସନାଲିଟି, ଆପଣଙ୍କ କାର୍ଯ୍ୟ କରିବା କୌଶଳକୁ ନେଇ ମଧ୍ୟ ପ୍ରଶଂସା ଲାଭ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ଯେଉଁମାନେ କର୍ମ ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। କିନ୍ତୁ କେୟାରଫୁଲ୍ ରହିବେ, କିଛି କାର୍ଯ୍ୟରେ ଆପଣ ଛନ୍ଦି ହେଇଯାଇପାରନ୍ତି ବା କିଛି ବଡ଼ ଧରଣର ନିଷ୍ପତ୍ତି ନେଇ ପରେ ସମାଲୋଚିତ ହୋଇପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। ନୂଆ କରି କିଛି ସମ୍ପର୍କ ଆରମ୍ଭ ହୋଇପାରେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ହଳଦିଆ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।